ସଂକ୍ରାନ୍ତି, ରାଜ ରୁଦ୍ରର ଜନ୍ମଦିନ। ଏ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ଆଉ ସେଇଥିଲାଗି ମୁଁ
ତୋର ବି ମନେ ରଖିବା ଦରକାର, ମହିଳା ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଯାହା ଚାହେଁ ତାହା ପାଏ, ଆଉ ଯୋଉଟା ମୋର ହୁଏନି ସେଇଟା ମୁଁ କାହାର ବି ହେବାକୁ ଦିଏନି। No compromise, nothing else. ତୁ ବି ଜାଣିଛୁ, ଏ ଘରକୁ ଆସିବା ଦିନରୁ ରୁଦ୍ର କେବଳ ମୋ ହାତରୁ ଖାଆନ୍ତି, ତୋ ହାତରୁ ସେ କିଛି ବି ଖାଆନ୍ତିନି। ଆଉ ଗୋଟେ କଥା ମନେ ରଖ, ରୁଦ୍ର ଏ ଘରକୁ ଆସିବା ପୂର୍ବରୁ ସେ କ୍ଷୀରି ତକ ଯେମିତି ନେଇ ଡଷ୍ଟବିନରେ ଫିଙ୍ଗି ଦେଇଥିଲା। No compromise, nothing else.
ପାର, କେତେ ଆଉ ସହିବ? କ୍ଷୀର ପାଉଣା ତ ପାଇଗଲ, ଆଉ କାହିଁକି ଠିଆ ହେଇ ରହିଛ?
କେମିତି ଅଛି? ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ତମେ ଏଇଠି ଥାଅ, ମୁଁ ତମ ପାଇଁ ଟିକେ କ୍ଷୀରି ନେଇ ଆସୁଛି।
ନାଇଁ ପାର, ଗରମ କ୍ଷୀର ପିଇବା କଥା କଣ ଭୁଲିଗଲଣି? ଏ ତମେ କାହିଁକି ଠିଆ ହେଇଛ? ପାର, କଣ ଖାଇଛ? ନିଅ, ଆମ ରାଜ ଭୋଗ ନେଇ ଆସିଛି, ନେଲ ଖାଇଦବ, ନିଅ।
ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ତାଙ୍କୁ କ୍ଷୀରି ନ ଖୋଇବା ଯାଏ ମୁଁ କିଛି ଖାଇବିନି। ତା ଛଡ଼ା ମୋର ତ ଚାକିରିଆ ପୁଅ, କ୍ଷୀରି ସାରା ପରେ ମୋ ଘରୁ ଆସିବ।
ପାର, ଗୋଟେ କଥା ପଚାରିବି, ତମେ ସତ କହିବ। ତମ କାନିରେ କଣ ବନ୍ଧା ହେଇଛି? ମତେ କହିବନି? କୁହ ମତେ, କୁହ ମତେ, ତମକୁ ମୋ ନିୟମ।
ଦେଖିବ ବୁଢ଼ୀ, ଆଜିର ମୋ ଖାଇବା କାଲି ରାତିରୁ ରୁଦ୍ର ମତେ ଦେଇ ଦେଇ ଯାଇଛି ଆଉ କହିଛି ୟାକୁ ଖାଇ ଚୁପଚାପ ବସିବ। କାଲି ମୋର ଅନେକ ଗେଷ୍ଟ ଆସିବାର ଅଛି, କିସ କରିବି?
ଏ ପାର, ତମକୁ ମୁଁ ଟିକେ ଛୁଇଁ ପାରିବି? ତମ ଆଖିର ଲୁହ ମୁଁ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିବା ଆଗରୁ ତମେ ମତେ ମାରି ନଦେଲ କାହିଁକି? ମୋ ଆଖି ତମେ ଫୁଟେଇ। ଏ ପାର, ଏ ନେଲ ନେଲ ନିଅ, ଏ ପ୍ରସାଦ ଟିକେ ନିଅ, ପାଇଗଲ, ନିଅ
ବାପା ମା ହେଇ ଆମେ ଅନ୍ୟାୟ କରିବା,
ନିଅ।
ଆମେ ପରା ପାଠ ହେଇସାରିଛେ। ମୁଁ ଖାଇବିନି।
ସେ ଯାହା ହଉ ନା କାହିଁକି, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି। ତମକୁ ମୋ ନିୟମ।
ସବୁ ଭାଙ୍ଗିଦେଲ ନା? ତମେ ଦି ଜଣ ଯାକ ଏଇ ଘରର ନିୟମ ଭାଙ୍ଗିଛ। ଆମେ ଦେଖ ଏବେ ତୁ ଶାଲି ନାଟର ଗୋବର୍ଦ୍ଧନ। ଆମେ ଦେଖ।
କହୁଛି ମାରିଦେ, ମାରିଦେ ମତେ, ହେଲେ ଆଜି ହଉଛି ତୋର ଜନ୍ମଦିନ। ଚାଲିଲୁ ବାବା, ମୁଁ ତୋ ପାଇଁ କ୍ଷୀରି କରିଛି, ଟିକେ ଖାଇ।
କଣ କହିଲୁ? ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣେ! ଏ ତାରା, ଘରୁ ଗୋଟେ ରସି ନେଇ ଆସିଲ। ଏଇଟାକୁ ବାନ୍ଧିକି ପକେଇଦେଲେ ସବୁ କିଛି ଠିକ ହେଇଯିବ।
ବାପା, ବୋହୂ, ଆରେ ଆଜି ମୋ ଜନ୍ମଦିନରେ ତୁ ମତେ ଟିକେ ଆଶୀର୍ବାଦ କରିବୁନି?
ଏଇ, ସେଇଠି ଠିଆ ହ। କୌଣସି ପରିସ୍ଥିତିରେ ବି ତୁ ତାକୁ ଛୁଇଁ ପାରିବୁନୁ।
ଆରେ କାହିଁକି? ସେ କଣ ମୋର ମା ନୁହନ୍ତି?
No compromise, nothing ଏ। ମୁଁ ଜାଣିଛି ଡାର୍ଲିଂ, ତମର ବର୍ଥଡେ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ରୀତିମତ ଯୋଜନା। ତୁ ଗୋଟେ କାମ କର, ଏ ରସିରେ ଏମାନଙ୍କ ଗୋଡ଼ ହାତକୁ ବାନ୍ଧି ଏଠି ଫୋପାଡ଼ି ଦିଅ।
ଆରେ ନାଇଁ ଭାଇ ନାହିଁ, ବାପା ମାଙ୍କୁ କଣ କୌଣସି ଖୁଣ୍ଟରେ ଏମିତି ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ।
ଆବେ ହଟ, ତୁ ମୋ ଗୋଡ଼ ଧରିବୁ? ଆବେ ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାଙ୍କୁ ବାନ୍ଧିବାକୁ ପଡିବ।
ନାଇଁ ଭାଇ,
ହେ ରାଜ, ଆରେ ମୁଁ ଭୁଲ କରିଦେଇଛି, ମୁଁ ପାପ କରିଦେଇଛି। ଆମ ଦି ଜଣଙ୍କର ଶରୀର ସିନା ଦୁଇଟା, ହେଲେ ଆତ୍ମା ହଉଛି ଗୋଟାଏ। ସହିପାରିଲିନି, ସହିପାରିଲିନି। ମୁଁ ଭୁଲ କରିଦେଇଛି, ମୁଁ ପାପ କରିଦେଇଛି। ତୁ ମତେ ବାନ୍ଧିଦେ।
ନାହିଁ ବାପା ନାହିଁ। ଆରେ କୌଣସି ଶାସ୍ତ୍ରରେ କଣ ଲେଖା ଅଛି ବାପା ମାଙ୍କୁ ଗୋରୁ ଭଳି ଗାଈ ଖୁଣ୍ଟରେ ବାନ୍ଧିବା? ମୁଁ ପାରିବିନି ବାପା, ମୁଁ ପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ।
ହେ ରାଜ, ତତେ ତ ବାପାର ନିୟମ।
ତାହେଲେ ଆଉ ଡେରି କାଇଁ ରୁଦ୍ର, ଧର ୟାଙ୍କୁ।
ଧର ଧର, ଏଇଟାକୁ ମାରି ମାରି ଆମେ ଏବେ ଘରକୁ ନେଇଯିବା। ତାପରେ ଦେଖିବା ଚୁଡ଼ା ଭଜା କିଏ କାହାକୁ ଖୁଆଉଛି। ଧର ଧର, ଚାଲ ଚାଲ ଚାଲ, ଛାଡ଼ ତାକୁ। ସିଏ ତାର ସ୍ତ୍ରୀ ସହିତ ଟିକେ ମିଶି ଯାଉ, ତାପରେ ଦେଖିବା। ଚାଲ ତାରା।
ଏ ବୋଉ, ତୁ ସବୁ ବାଧା ବିଘ୍ନ ତୁଟେଇ ଦେଇ ତୁ ମୋ ପାଖକୁ ଚାଲିଆ, ତା ନହେଲେ ମୁଁ ତୋ କଷ୍ଟ ଆଉ ଦେଖିପାରୁନି ଲୋ ବୋଉ।
ନାଇଁ ରେ ରାଜୁ, ମା ପୁଅ ସମ୍ପର୍କ ଭିତରେ ତୋ ବୋଉ ଆଜି ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଏ ସୀମାକୁ ତୁ ସେଇଦିନ ଟପିଲୁ ଯୋଉଦିନ
କାହିଁକି ଛୁଆଟା ଉପରେ ଏମିତି ଅଭିନୟ କରୁଛ?
ଅଭିମାନ ନୁହଁ, ସତ କହୁଛି। ଏ ରେଖାକୁ ସେ ସେଇଦିନ ଟପିବ ଯୋଉଦିନ ସେ ତା ବୋଉକୁ ମଶାଣିକୁ ନବ। ରେ ରାଜୁ, ମମତାର ସ୍ରୋତକୁ ପରା ସାତଟା ହିମାଳୟ ଅଟେକି ପାରେନି। ଏ ଗାର ତୁ ସେଇଦିନ ଟପିବୁ ଯୋଉଦିନ ତୋ ବୋଉ ତା ମମତା ଭରା କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଆ।